ଦିନ ହେଲେ ବିଭିନ୍ନ ବେଶ ଧରି ବୁଲୁଛନ୍ତି। କେତେବେଳେ ବେପାରୀ ବେଶ ତ ପୁଣି କେତେବେଳେ ସାଧୁ ବାବାଙ୍କ ବେଶ, ଆଉ କେତେବେଳେ ଭିକାରୀ ବେଶ ଧରି ଘର ଦୁଆରେ ପହଞ୍ଚୁଛନ୍ତି। ଗାଁ ଭିତରେ ପଶି କାହାର କୋଉଠି କ'ଣ ଅଛି ସେ ସବୁକୁ ଲକ୍ଷ୍ୟ କରୁଛନ୍ତି। ଆଉ ରାତି ହେଲେ ଯୋଜନା ମୁତାବକ ଘରେ ପଶି ସବୁ କିଛି ଲୁଟି ନେଉଛନ୍ତି। ହଁ ଆଜ୍ଞା, ରାତି ପାହିଲେ ନୂଆ ବର୍ଷ। ସବୁଆଡ଼େ ଲୋକେ ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରୁଥିବା ବେଳେ ଚାରିଆଡ଼େ ଖୁସିର ମାହୋଲ। ଆଉ ଠିକ୍ ଏତିକି ବେଳେ ଘଟିଛି ଏଭଳି କିଛି ଅଘଟଣ। ନୂଆ ବର୍ଷର ସୂର୍ଯ୍ୟୋଦୟ ହେବା ଆଗରୁ ଘରେ ବୁଲିଯାଇଛି କଳାକନା, ଯେଉଁ ଘଟଣା ସମସ୍ତଙ୍କୁ ଚକିତ କରିଛି। ଘରେ କେହି ନଥିବା ବେଳେ କଳା କନା ବୁଲାଇଛନ୍ତି ଦୁର୍ବୃତ୍ତ, ଯାହାକୁ ନେଇ ଏବେ ସବୁଠି ଚର୍ଚ୍ଚା। ଇଏ ଯଦିଓ କିଛି ନୂଆ ଘଟଣା ନୁହେଁ, ତଥାପି ଏ ଘଟଣା ସେହି ଅଞ୍ଚଳରେ ବାରମ୍ବାର ଘଟି ଚାଲିଛି, ଯାହାକି ପୋଲିସର ମୁଣ୍ଡ ବିନ୍ଧାର କାରଣ ପାଲଟିଛି। ନିକଟରେ ତିନି ଚାରି ଜାଗାରେ ଏଭଳି ଘଟଣା ଘଟିଛି। ଗୋଟେ ପଟେ କହିବାକୁ ଗଲେ ଲୁଟେରା ଗ୍ୟାଙ୍ଗ ପୋଲିସକୁ ଖୋଲାଖୋଲି ଯେମିତି ଚ୍ୟାଲେଞ୍ଜ କରିଛନ୍ତି, ଯାହାଫଳରେ ଭୟଭୀତ ଅଛନ୍ତି ଅଞ୍ଚଳବାସୀ। ଦିନରେ ଚୋରମାନେ ବିଭିନ୍ନ ବେଶ ଧରି ବୁଲି ବୁଲି ଗଳି କନ୍ଦି ଦେଖୁଛନ୍ତି, ଆଉ ରାତି ହେଲେ ଯୋଜନା ଅନୁସାରେ ଘରେ ପଶି କଳା କନା ବୁଲାଉଛନ୍ତି। ଏଥିସହିତ ଦିନବେଳା ବୁଲିଲା ବେଳେ ଯେଉଁଠି ଘରେ କେହି ନାହାନ୍ତି, ଘରେ ତାଲା ପଡ଼ିଛି, ସେହି ଘରକୁ ଟାର୍ଗେଟ କରୁଛନ୍ତି ଚୋରମାନେ। ମିଳିଥିବା ସୂଚନା ଅନୁସାରେ ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ବିଭିନ୍ନ ୱାର୍ଡରୁ ଘରେ କେହି ନଥିବା ଅବସ୍ଥାରେ ହେଉଛି ଚୋରି। ଏହି ଅଞ୍ଚଳରେ ତାଲା ବନ୍ଦ ଥିବା ଘରୁ ହିଁ ଲୁଟ୍ ହେଉଛି। ନିକଟରେ ଏପରି ଏକ ଘଟଣା ଏନ୍ଏସିର 8 ନମ୍ବର ୱାର୍ଡ, 3 ନମ୍ବର ୱାର୍ଡରେ ଘଟିଥିବା ବେଳେ ଗତକାଲି 12 ନମ୍ବର ୱାର୍ଡର ଜ୍ୟୋତିନଗର ଅଞ୍ଚଳର ଏକ ଭଡ଼ା ଘରେ ରହୁଥିବା ଇନ୍ଦିରା ଗାନ୍ଧୀ ମହିଳା ମହାବିଦ୍ୟାଳୟର ଅଧ୍ୟକ୍ଷ ଶଶିଭୂଷଣ ପାଣିଗ୍ରାହୀଙ୍କ ଘରୁ ଚୋରି ହୋଇଛି। କୌଣସି କାମ ଥିବା ଯୋଗୁଁ ଅଧ୍ୟକ୍ଷ ଶଶିଭୂଷଣ ପାଣିଗ୍ରାହୀ ନିଜ ଗାଁକୁ ଯାଇଥିବା ବେଳେ ଘରେ କେହି ନଥିବାର ସୁଯୋଗ ନେଇ ଘରର ପଛ ପାଖରୁ ଘରର ମୁଖ୍ୟ ଫାଟକ କବାଟ ଓ ଗ୍ରିଲ୍ ଚାବି ଭାଙ୍ଗି ଘର ଭିତରେ ଥିବା ଦୁଇଟି ଗଡରେଜ ଖୋଲି ସେଥିରେ ଥିବା ସମସ୍ତ ଆସବାବପତ୍ର, ପର୍ସ, ଲୁଗାପଟାକୁ ଏଣେ ତେଣେ ଫୋପାଡ଼ିଥିବା ଦେଖିବାକୁ ମିଳିଥିଲା। ସେପଟେ ସକାଳ ସମୟରେ ଘର ନିକଟରେ ଥିବା ଦୋକାନୀ ତାରଜାଲି କବାଟ କଟା ଯାଇଥିବା ବେଳେ ଘରର ପଛପଟ କବାଟ ଖୋଲା ଥିବା ଦେଖିବାକୁ ପାଇଥିଲେ। ଏନେଇ ଉକ୍ତ ଘରର ମାଲିକଙ୍କୁ ସେ ଖବର ଦେଇଥିଲେ। ପରେ ଘର ମାଲିକ ଅଧ୍ୟକ୍ଷ ପାଣିଗ୍ରାହୀଙ୍କୁ ଫୋନ ଯୋଗେ ଜଣାଇବା ପରେ ପୋଲିସକୁ ସୂଚନା ଦେଇଥିଲେ। ଅଧ୍ୟକ୍ଷ ପହଞ୍ଚିବା ପରେ ଘଟଣାକୁ ନେଇ ଏକ ଅଭିଯୋଗ ମଧ୍ୟ କରିଛନ୍ତି।
ତାପରେ ଦେଖିକି ମୁଁ ଦେଖିଲି ଯେ ମୋ କବାଟ ଯେତେବେଳେ ସବୁ ଇଏ ଭଙ୍ଗା ହେଇଛି ଏବଂ ପଛପଟେ ଖୋଲା ହେଇଛି, ତାପରେ ବାଡ଼ଟାକ ଗୋଟେ ଜାଗାରେ ବ୍ରେକ୍ ହେଇଛି, ସେଠୁ ଜାଣିଲି ଯେ ଚୋରି ହେଇଛି। ଆଉ ସେଠୁ ପୋଲିସକୁ ଇନଫର୍ମେସନ୍ ଦେଲି ଆଉ 112ରେ ପୋଲିସ ତାପରେ ଇନଭେଷ୍ଟିଗେସନରେ ଆସିକି ଦେଖିକି ଫଟୋ ନେଇକି ଯାଇଛି ଆଉ।
ସେପଟେ ଉଦଳା ପୋଲିସ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଅଧ୍ୟକ୍ଷ ପାଣିଗ୍ରାହୀଙ୍କ କହିବା ଅନୁସାରେ ଗଡରେଜ କିଛି ରୂପା ଗହଣା, 12,000 ଟଙ୍କା ଥିଲା ବୋଲି କହିଛନ୍ତି।
ଆଜି ସକାଳେ ଯେତେବେଳେ ମୁଁ ଖବର ପାଇନି ଯେ ଚୋରି ହେଇଛି ବୋଲି, ମୁଁ ସାଙ୍ଗେ ସାଙ୍ଗେ ମୋର ଷ୍ଟାଫ୍ମାନଙ୍କୁ ଖବର ଦେଇଥିଲି। ସେମାନେ ପୋଲିସ ଷ୍ଟେସନକୁ ଖବର ଦେଇଥିଲେ ଏବଂ ପୋଲିସ ଆସିକି ତାଙ୍କର ଇନଭେଷ୍ଟିଗେସନ୍ ଜାରି ରଖିଥିଲେ। ବାରିପଦାରୁ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ଆସିଥିଲା ଏବଂ ସେମାନଙ୍କର ଅନୁସନ୍ଧାନ ଜାରି ରହିଛି। ବଡ଼ ଦୁଃଖର କଥା, ଉଦଳା ଭଳି ଏକ ଶାନ୍ତପୂର୍ଣ୍ଣ ସହରରେ ଏଇଭଳି ଚୋରି ଘଟଣା ଏପରିକି ଦିନରେ ମଧ୍ୟ ହେଉଛି।
ତେବେ ଏନେଇ ପୋଲିସ ବିଭିନ୍ନ ଦିଗକୁ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜ ଉଦଳାରୁ ରାଜୀବ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।